ତ ଫ୍ରେଣ୍ଡସ୍, କାଲି ହେଉଛି ଗୁରୁବାର, ତ ସେଇଥିପାଇଁ ଶୁଭଲକ୍ଷ୍ମୀ ହେରିକା ସମସ୍ତେ ଘରେ ସମସ୍ତେ ସଫାସଫି କରୁଥିବେ ଯେଉଁ ମାଣପେଡ଼ି। ତ ଏବେ ସୀମା ସେଇଆ କରୁଛନ୍ତି। କ'ଣ କରୁଛ?
ମାଣ ଧୁଆ।
କ'ଣ ହାତୀ?
ଗଜଲକ୍ଷ୍ମୀ।
ଶୁଭଲକ୍ଷ୍ମୀ ଆମ ଘରେ ଫାଷ୍ଟ ମାଣ ବସଉଛନ୍ତି।
ଫାଷ୍ଟ ଥରକ ଧୋଉଛି, ମତେ ଆସେନି କିଛି। ମାମା ହେଇଥିପାଇଁ।
ସେଇଥିରେ ଧୁଆ ହବ?
ହଁ।
ଆରେ କ'ଣ ନୂଆ ପୁରା କିଣିକି ଆଇଛି, ହଳଦୀ ପାଣିରେ ବୁଡ଼େଇକି ଧୁଆ ହବ?
ନୂଆ କେତେ ବର୍ଷର ସବୁ ଯାକ ଏକାଠି ହଉଛି। ଆହୁରି ଗୋଟେ।
ଏରା ରହିବ ଏମିତି ଧୁଆ ହେଇ ଟିକେ।
ଝିଅ ଆଇଲା, ଆଇଲା, ମୋ ପୁଅ ଏଇନା ଆସିବ।
ନା, କ'ଣ ଧୁଆ ହବ? କ'ଣ ଧୁଆ ହବ?
ମାଣ ଧୁଆ ହଉଛି ବା। କଣ ଧୁଆ ହଉଛି ତମେ ଏତେବେଳେ ଯାଏଁ ଜାଣିନ? ଖଟୁଲି ଫଟୁଲି ସବୁ କିଛି ଧୁଆ କରିଦେଉଛି। ତମେ ଦେଖିବ ଆମର କଣ କଣ ସବୁ ମିଶେଇଛୁ।
ଜାତକର ଓଷାର କଥା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଶୁଭଲକ୍ଷ୍ମୀ ଏବେ ସଫା କରିକି ଏଗୁଡ଼ା ସବୁ ଶୁଖେଇଛନ୍ତି। ଆଉ ସେଥିରେ ହାତୀ ଆଉ ବହୁତ ସାରା ଯେଉଁ ଘରମାନଙ୍କରେ ୟୁଜ୍ କରିକି ପୂଜା କରନ୍ତି, ସେଗୁଡ଼ା ସବୁ ଅଛି। ଆମ ପୁଅ ତ ଦେଖନ୍ତୁ ଆପଣମାନେ କେମିତି ହଇରାଣ କରୁଛି ସମସ୍ତଙ୍କୁ।